ଓଡାପଡା ବ୍ଲକ ଗାଡି ଚାଳକ ସଙ୍ଘର ଏକ ବୈଠକ କାମଳାଙ୍ଗ ପଂଚାୟତ ବାବା କମଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗାଡି ଚାଳକ ସଙ୍ଘର ସଭାପତି ଦିଲ୍ଲୀପ କୁମାର ସିଂ, ଉପସଭାପତି ସୁଦାମ ରାଉତ, ସମ୍ପାଦକ ସମୀର ମହାପାତ୍ରଙ୍କ ସମେତ ଅନେକ ଗାଡି ଚାଳକ ଯୋଗ ଦେଇଥିଲେ। ଗାଡି ଚାଳକଙ୍କ ବିଭିନ୍ନ ସମସ୍ୟା ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଡ୍ରାଇଭରମାନେ ବିଭିନ୍ନ ସମୟରେ ଜନସାଧାରଣ ଆକ୍ରୋଶ ଶିକାର ହେଉଥିବାରୁ ଗାଡି ଚାଳକମାନଙ୍କୁ ସାମାଜିକ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ଓ ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଚାଳକମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ମଧ୍ୟରେ ସରକାର କରନ୍ତୁ ବୋଲି ଆଲୋଚନା ହୋଇଥିଲା। ସେହିପରି 55 ବର୍ଷ ପରେ ପେନ୍ସନ୍ ଯୋଗାଇ ଦେବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଚାଳକମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଚାଳକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଚାଳକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯିବାକୁ ଦାବି ହୋଇଥିଲା। ଗାଡ଼ି ଚାଳକମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟ ସୀମା ଧାର୍ଯ୍ୟ କରାଯାଉ ଓ ଚାଳକମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯିବା ସହ ଚାଳକର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ ସରକାରଙ୍କ ପକ୍ଷରୁ କରାଯିବାକୁ ମତ ପ୍ରକାଶ ପାଇଥିଲା। ଚାଳକମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଚାଳକମାନଙ୍କୁ ହଇରାଣ ନ କରିବା, ସମୟ ଅସମୟରେ ଜନସାଧାରଣ ହଠାତ୍ ରାସ୍ତାରୋକ କରିବା ହେତୁ ଚାଳକମାନଙ୍କୁ ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯିବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ଆଲୋଚନା ହୋଇଥିବା ଉକ୍ତ 10ଟି ପ୍ରସଙ୍ଗରେ ଓଡ଼ିଶା ଗାଡ଼ି ଚାଳକ ମହାସଂଘ ତରଫରୁ ଗତ ସେପ୍ଟେମ୍ବର 1 ତାରିଖ ଚାଳକ ଦିବସରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିକୁ ସରକାର ଦେଇଥିବା ସମୟସୀମା ଭିତରେ ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୁଁ ଦେବରାଜ ବରାଳ।
କ'ଣ ଆଜି ବୈଠକ ଅଛି?
ଆମର ଓଡ଼ିଶା ଡ୍ରାଇଭର ସଂଘର ଯେଉଁ ପ୍ଲାଟଫର୍ମଟି ତିଆରି ହେଇଛି, ଆମେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଯେଉଁ ସମସ୍ତେ ଯେଉଁ ବ୍ଲକର ଯେତୋଟି ଲେଖେ ପଞ୍ଚାୟତ ଅଛି, ଆମେ ଓଡାପଡ଼ା ବ୍ଲକର ଆମର ଯେଉଁ 28ଟି ପଞ୍ଚାୟତ ଅଛି, ଆମର 28ଟି ପଞ୍ଚାୟତକୁ କେମିତି ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବୁ, ସମସ୍ତଙ୍କ ଭିତରେ ସୁସମ୍ପର୍କର ଭାଇଚାରା ଗଠନ କରିବୁ ଏବଂ ଆମେ କେମିତି ଆଗାମୀ ଦିନରେ ସରକାରଙ୍କର ପାଖରେ ଯେଉଁ ଦାବି ଦେଇଛୁ, ସରକାରଙ୍କର ବି ଯେଉଁ ନିୟମ ଅଛି, ଟ୍ରାଫିକ୍ ନିୟମ ହେଉ ବା ଯେତିକି ନିୟମ ଅଛି, ଆମେ ସରକାରଙ୍କର ନିୟମ ମାନି ଚଳିବୁ। ସେଇ ବିଷୟରେ ଆମେ ଡ୍ରାଇଭର ଭାଇମାନଙ୍କୁ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆମେ ସଲ୍ୟୁସନ୍ ଦେଉଛୁ କି ଏହି ହିସାବରେ ଚାଲିଲେ ନିହାତି ସରକାର ଆମର ଦାବି ଶୁଣିବେ। ସେଥି ଦୁଇ ଜଣ ମାନ୍ୟଗଣ୍ୟ ଭାଇ, ଆମର ଓଡ଼ିଶାର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଯାହାକୁ ଅଜୁ ଭାଇ ନାମରେ ପରିଚିତ, ଏବଂ ରାଜ୍ୟର ଉପସଭାପତି ସୁମନ ଭାଇ ଏବଂ ଆମର ଉପଦେଷ୍ଟା ଘନଶ୍ୟାମ ଭାଇ, ସମ୍ପାଦକ ଚୈତନ୍ୟ ଭାଇ, ଆମ ଜିଲ୍ଲାର ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ଭାଇ, ପବିତ୍ର ଭାଇ ଏବଂ ପିଣ୍ଟୁ ଭାଇଙ୍କ ଜରିଆରେ ଆମ ଓଡ଼ାପଡ଼ା ବ୍ଲକର ସଭାପତି ଦିଲ୍ଲୀପ କୁମାର ସିଂଙ୍କ ନେତୃତ୍ୱରେ ଏବଂ ଆମ ଓଡ଼ାପଡ଼ା ବ୍ଲକର ସମ୍ପାଦକ ସମୀର ମହାପାତ୍ର, ଆମ ପରିଚାଳନା କମିଟିର ମୁଖ୍ୟ ଆଡ଼ମିନ୍ ଭାଇ ହେଉଛନ୍ତି ଆମର ଛବୀନ୍ଦ୍ର କୁମାର ସେଠୀ, ଆମର ମନୋଜ ଭାଇ, ବାବୁ ଭାଇ, ପ୍ରବୀଣ ଭାଇ, ମୁଁ ନିଜେ ଦେବରାଜ ବରାଳ, ଆମେ ସମସ୍ତେ ଆସି ଏ ସରକାରଙ୍କ ପାଖରେ ଯେଉଁ ଦାବି ଏବଂ କେମିତି ସବୁ ଡ୍ରାଇଭର ଭାଇ ମଦ ପିଇ କି ନିଦ ହେଉ କେମିତି ଗାଡ଼ି ଚଲାଉଛନ୍ତି, ସବୁ ତା ଉପରେ ସଚେତନ। ମୁଁ ବର୍ତ୍ତମାନ ଆପଣମାନଙ୍କ ମିଡ଼ିଆ ଭାଇ ଆମ ଗହଣକୁ ଆସିଥିବାରୁ, ଆମ କଥା ଶୁଣିଥିବାରୁ, ସରକାର ଯେତେବେଳେ ଆମ କଥା ଶୁଣିନାହାନ୍ତି, ଯେହେତୁ ଆପଣମାନେ ଆମ ନ୍ୟୁଜ୍ ମାଧ୍ୟମରେ ଆମ କଥାକୁ ନେଉ ସରକାର ପାଖରେ ଆମେ ପହଞ୍ଚାଇବେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଓଡ଼ାପଡ଼ା ବ୍ଲକ ତରଫରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସରକାର ପାଖରେ ଯେଉଁ ଆମ ଦାବି 10ଟି ଅଛି, ଆପଣମାନଙ୍କୁ ମୁଁ ଟିକେ ସୂଚାଇ ଦେବା ପାଇଁ ଚାହୁଁଛି। ଯେଉଁ 10ଟି ଦାବି ଅଛି, ସରକାର ଆମ ଦାବି କେମିତି ପୂରଣ କରିବେ ଏବଂ ଦାବି ବିଷୟରେ ଆପଣମାନଙ୍କୁ କିଛି ମୁଁ କହିବି। ଏକରେ, ଜନସାଧାରଣଙ୍କ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଯେମିତି ଦୁଇରେ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ତିନିରେ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଚାରିରେ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ପାଞ୍ଚରେ, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଛଅରେ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ସାତରେ, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଠରେ, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ନଅରେ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କ ହଇରାଣ କରାଯାଉଛି, ସେଥିପ୍ରତି କିଛି ଧ୍ୟାନ ଦିଆଯାଉ। 10ରେ ସମୟ ସମୟରେ ଜନସାଧାରଣ ହଠାତ୍ ରାସ୍ତାରୋକ କରିବା ହେତୁ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାର ତରଫରୁ ଦୃଷ୍ଟି ଦିଆଯାଉ। ମାନ୍ୟବର ସରକାର ଯଦି ଏହି ସବୁ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ଆମ୍ଭେମାନେ ଆମ ବୃତ୍ତିରୁ ନିବୃତ୍ତ ହେବାକୁ ବାଧ୍ୟ ହେବୁ।
ନା।
ଯୁଗଳ କିଶୋର ଦାସ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଓଡାପଡ଼ା, କମଳାଙ୍ଗୀ ମହାସଂଘର ମୁଁ ଜଣେ ଡ୍ରାଇଭର ମହାସଂଘର ସଦସ୍ୟ। କହିବାର ଉଦ୍ଦେଶ୍ୟ ଏତିକି ଯେ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର ସବୁ ଲୋକଙ୍କର, ମାଷ୍ଟର, ଓକିଲ ସଂଘ ସମସ୍ତ କଥା ବୁଝିଲା, ହେଲେ ଡ୍ରାଇଭର କଥା ବୁଝିଲାନି। ଡ୍ରାଇଭର 24 ଘଣ୍ଟା ଏନଗେଜ ଗାଡ଼ିରେ ରହିଲା। ରାସ୍ତାଘାଟ ସମୟ ପଡ଼ିଲେ ପବ୍ଲିକ ଲୋକ ଆକ୍ସିଡେଣ୍ଟ ଭଲ ହଉ ମନ୍ଦ ହଉ, ଭୁଲ ହଉ ଠିକ୍ ହଉ, ସେ ପବ୍ଲିକ ଲୋକ ଡ୍ରାଇଭର ଉପରେ ପ୍ରହାର। କିନ୍ତୁ ମୋର ଏତିକି ଅନୁରୋଧ ଯେ ପବ୍ଲିକ ଲୋକ ଡ୍ରାଇଭରଙ୍କୁ ଯେଉଁ ମାଡ଼ ମାରୁଛି, ତାକୁ 50,000 ଜୋରିମାନା, 3 ମାସ ନନ୍ ବେଲ୍।
ଓଡାପଡା ବ୍ଲକ ସଭାପତି। ମୁଁ କହିବା କଥା ହେଲା, ସମସ୍ତେ ତାଟି କବାଟ ଦେଇ କରୋନା କାଳରେ ସମସ୍ତେ ବାଟ ବନ୍ଦ କରି ରହିଲେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ଗୋଟେ ଷ୍ଟେପ୍ ଆଗକୁ ନେଇ ଜନସାଧାରଣଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଠାରୁ ମଣିଷର ନିତ୍ୟ ବ୍ୟବହାର ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚି ପାରିଲେ, ବ୍ୟବହାର ଜିନିଷ ପହଞ୍ଚାଉଛୁ। ତେଣୁ ସରକାର ଆମକୁ ଅବଲୁଣ୍ଠିତ ଅବହେଳିତ କରିବାରୁ ଆମେ ଆଜି ସବୁ ଡ୍ରାଇଭର ଏକ ହେଇ ଆଗାମୀ ଦିନରେ
ଓଡ଼ାପଡ଼ାରୁ 54 ଭୂତିଆଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।